ତୃତୀୟ ଏବଂ ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଜୁ ଓ ଜିଆ ବାଓ। ଅନ୍ତତଃ ପକ୍ଷେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ ଯେ କିଏ ଜୁ ଆଉ କିଏ ଜିଆ ବାଓ। ଏ କଥାକୁ ଶୁଣିଲେ ହୁଏତ ଆପଣଙ୍କୁ ବିସ୍ମିତ ଲାଗିପାରେ, ଆଶ୍ଚର୍ଯ୍ୟ ବି ଲାଗିପାରେ। କରୋନାକୁ ନେଇକି ଉହାନ ସହିତ ପ୍ରାୟ ସମସ୍ତେ ଉଣାଧିକେ ପରିଚିତ। ସାରା ବିଶ୍ୱ ଉହାନ ବାବଦରେ ଖବର ଏପର୍ଯ୍ୟନ୍ତ ସଂଗ୍ରହ କରୁଛନ୍ତି। କରୋନା ସମ୍ପର୍କିତ ଅନେକ ଖବର ଆମ ପାଖକୁ ଆସୁଛି। କରୋନାରେ ସଂକ୍ରମିତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଆରୋଗ୍ୟ ଲାଭ କରୁଛନ୍ତି ଏବଂ କରୋନା କାହିଁକି ଉହାନରୁ ଆରମ୍ଭ ହେଇଛି କି ନାହିଁ ଏବଂ ଚାଇନାରେ ଉହାନରେ କିଭଳି ହେଲା, ଅନ୍ୟ ସହରକୁ ନ ବ୍ୟାପିଲା, ଏ ନେଇକି ବହୁତ କିଛି ଚର୍ଚ୍ଚା, ଆଲୋଚନା, ବିଶ୍ଳେଷଣ ଗଣମାଧ୍ୟମରେ ହେଉଛି। କିନ୍ତୁ ଆମେ ଏଭଳି ଏକ ଖବର ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରୁଛୁ, ଅନ୍ତତଃ ପକ୍ଷେ ଏ ଖବରଟି ମଧ୍ୟ ଆପଣମାନଙ୍କ ନଜର ଆଢ଼ୁଆଳରେ ରହିବା ଉଚିତ ନୁହେଁ, ଯାହାକୁ ଆମେ ଅନ୍ତତଃ ପକ୍ଷେ ଗୋଟେ ଚେଷ୍ଟା କରୁଛୁ ଆପଣଙ୍କୁ ପହଞ୍ଚାଇବା ପାଇଁ। ସେ ଖବରଟିର ଶୀର୍ଷକ ସେଇଥିପାଇଁ ଆମେ ଦେଇଛୁ ଜୁ ଆଉ ଜିଆ ବାଓ। ଇଏ ଦୁଇଟି କୁକୁରର କାହାଣୀ ଆପଣଙ୍କୁ ଗପ ଭଳି ଲାଗିପାରେ, କିନ୍ତୁ ଗପ ହେଲେ ବି ସତ। ଜୁର କାହାଣୀ ପ୍ରଥମେ ଆପଣଙ୍କୁ ଶୁଣେଇବି। ଜୁ ଗୋଟିଏ କୁକୁର, ଇଏ ମଧ୍ୟ ସେଇ ଉହାନର। ଯେତେବେଳେ ସେ ତାର ମାଲିକଙ୍କ ସହିତ ଯାଉଛି ଏବଂ ମାଲିକ ଗୋଟେ ବ୍ରିଜରୁ ଡେଇଁକି ଆତ୍ମହତ୍ୟା କରିଛନ୍ତି, କୁକୁରଟିଏ କଥା ଦେଖିବା ପରେ ବହୁ ଦିନ ଧରିକି ସେ ବ୍ରିଜରେ ସେ ଅପେକ୍ଷା କରି ରହିଛି, କାରଣ ସେ ଦେଖିଛି ଯେ ତାର ମାଲିକ ବ୍ରିଜରୁ ତଳକୁ ଡେଇଁଲେ, ପାଣିରେ ବୁଡ଼ିଗଲେ, କିନ୍ତୁ ଆଉ ଉପରକୁ ମାନେ ଉଠି ପାରିନାହାନ୍ତି ବା ଆସିନାହାନ୍ତି। ତେଣୁ କୁହାଯାଏ ଯେ ସବୁଠୁ ବିଶ୍ୱସ୍ତ ପଶୁ ହିସାବରେ କୁକୁରକୁ ବିବେଚନା କରାଯାଏ। ଅନେକ ଲୋକଙ୍କର ସଉକ ଥାଏ କୁକୁର ରଖିବା ପାଇଁ। ଅନେକ ଲୋକ ହୁଏତ ଏ ପ୍ରକାର ଗୋଟିଏ ସ୍ଥିତି ଦେଖିନଥାଇପାରନ୍ତି, ଶୁଣି ବି ନଥାଇପାରନ୍ତି, କିନ୍ତୁ ଅନେକ ଉଦାହରଣ ବି ଏ ବାବଦରେ ଅଛି। କିନ୍ତୁ ଉହାନର ଏ ଯେଉଁ ଜୁ ନାମକ କୁକୁରଟି ଯେଉଁ ସ୍ଥିତିରେ ସେ ବ୍ରିଜରେ ଜଗୁଛି, ଆଜି ପର୍ଯ୍ୟନ୍ତ ସେ ଅପେକ୍ଷା କରିକି ରହୁଛି ଯେ କେତେବେଳେ ତାର ମାଲିକ ଫେରିବେ। ତାର ମାଲିକ ଯେହେତୁ ପାଣିକୁ ଡେଇଁ ପଡ଼ିଛନ୍ତି, ଫେରି ନାହାନ୍ତି, ତେଣୁ ସେ ମାଲିକର ଫେରିବା ବାଟକୁ ଚାହିଁ ବସିଛି। ଆଗରୁ ଏକ ଚଳଚ୍ଚିତ୍ର ମଧ୍ୟ ଜାପାନରେ ନିର୍ମାଣ ହେଇଥିଲା ଏ ପ୍ରକାର ଗୋଟିଏ କୁକୁରକୁ ନେଇକି, ଏବଂ ସେ କୁକୁରଟି ମାଲିକ ସବୁଦିନ ଷ୍ଟେସନ ଯାଏ ଏବଂ ମାଲିକ ଟ୍ରେନରେ ଯାଆନ୍ତି। ଏପରି ଏକ ସମୟ ହେଲା ସେ ମାଲିକ ତାର ମୃତ୍ୟୁବରଣ କଲେ ଏବଂ ଆଉ ଆସିଲେ ନାହିଁ। କିନ୍ତୁ ଅଭ୍ୟାସବଶତଃ ଏବଂ ମାଲିକଙ୍କ ପ୍ରତି ଯେଉଁ ବିଶ୍ୱସନୀୟତା, ପଶୁ ହେଲେ ବି ମଣିଷଠୁ ଯଥେଷ୍ଟ ଅଧିକ ଉଦାହରଣ ସେ ତିଆରି କରିଥିଲା। ସେଇଭଳି ଜୁର କାହାଣୀ ଏବଂ ଏ ଘଟଣାଟି ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଇଛି ଏବଂ ଲୋକମାନେ ପ୍ରାର୍ଥନା କରୁଛନ୍ତି ଜୁ ପାଇଁ ଯେ ଅନ୍ତତଃ ପକ୍ଷେ ଜୁକୁ କୌଣସି ପଶୁ ପ୍ରେମୀକୁ ହସ୍ତାନ୍ତର କରାଯାଉ ବା କୌଣସି ସଂଗଠନକୁ ହସ୍ତାନ୍ତର କରାଯାଉ, ଯିଏ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ବିଶ୍ୱସ୍ତ ପ୍ରାଣୀର ଉଚିତ ଦାୟିତ୍ୱ ନେଇପାରିବେ। ଇଏ ହେଉଛି ଜୁର କାହାଣୀ। ସେଇଭଳି ଜିଆ ବାଓ ଆଉ ଗୋଟିଏ କୁକୁରର କାହାଣୀ ଆମେ ଆପଣଙ୍କୁ ଶୁଣେଇବୁ। ଇଏ ମଧ୍ୟ ସେଇ ଉହାନର ଏବଂ ଜୁ ଠାରୁ ୟା କାହାଣୀରେ ଟିକିଏ ଭିନ୍ନତା ରହିଛି, କିନ୍ତୁ ଉଭୟଙ୍କର ଚରିତ୍ର ସମାନ, ଉଭୟଙ୍କର ବିଶ୍ୱସନୀୟତା ସମାନ ଏବଂ ଉଭୟ ତାଙ୍କର ବିଶ୍ୱସନୀୟତା, ନିଜର ମାଲିକକୁ ଭଲ ପାଇବା ଏଭଳି ଭାବରେ ଜାହିର କରିଛନ୍ତି ଯେ କୋଟି କୋଟି ଲୋକଙ୍କ ହୃଦୟରେ ବର୍ତ୍ତମାନ ଦୁଇ କୁକୁର ସ୍ଥାନ ପାଇଛନ୍ତି, ଜୁ ଏବଂ ଜିଆ ବାଓ। ଜିଆବାଓର କାହାଣୀଟି ଏଇଭଳି, ଯାହାକି ବିଭିନ୍ନ ଗଣମାଧ୍ୟମରେ, ପ୍ରମୁଖ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମରେ ୟାକୁ ନେଇକି ଅନେକ ଚର୍ଚ୍ଚା, ଆଲୋଚନା ଏବଂ ଲୋକମାନେ ପଚାରୁଛନ୍ତି ଯେ ପଶୁଠାରେ ମାନବିକତାଠାରୁ ଅଧିକ ଗୋଟିଏ ଗୁଣ ପ୍ରଦର୍ଶିତ ହେଉଛି ଏଭଳି ଏକ ପ୍ୟାଣ୍ଡେମିକକୁ ଯେତେବେଳେ ଲୋକମାନେ ସାମ୍ନା କରୁଛନ୍ତି, କିନ୍ତୁ ମଣିଷ ପାଖରେ ମାନବିକତା ନାହିଁ, ମାନବିକତା ହଜିଯାଇଛି, ମାନବିକତା ମରିଯାଇଛି। ଜିଓବାଓର କାହାଣୀ ଏଇଭଳି ଯେ ନିଜର ମାଲିକ ଯେତେବେଳେ, ଇଏ ବି ଉହାନ ସହରର ଘଟଣା, ନିଜର ମାଲିକ ଯେତେବେଳେ କରୋନା ସଂକ୍ରମିତ ହେଇଥିଲେ, ସେତେବେଳେ ସିଏ ଯାଇଥିଲେ ଗୋଟିଏ ହସ୍ପିଟାଲକୁ ଏବଂ ଜିଆବାଓ ମଧ୍ୟ ଯାଇଥିଲା ହସ୍ପିଟାଲରେ। ଇଏ ଫେବୃଆରୀ ମାସର ଘଟଣା ଥିଲା। ଯେତେବେଳେ ମାଲିକ ଜଣକ ମୃତ୍ୟୁବରଣ କଲେ, ଜିଆବାଓ ତାଙ୍କୁ ଆଉ ପାଇଲା ନାହିଁ, କିନ୍ତୁ ସେ ଅପେକ୍ଷା କରିଛି। ସେ ଜାଣିପାରି ନାହିଁ ଯେ ତାର ମାଲିକ ମୃତ୍ୟୁବରଣ କରିଛନ୍ତି ବୋଲି, ତାର ମାଲିକ ଆଉ ନାହାନ୍ତି ବୋଲି। ସେ ହସ୍ପିଟାଲରୁ ତାଙ୍କର ଶବ ବାହାରକୁ ନିଆଯାଇଛି, ସେ କିନ୍ତୁ ଦେଖିପାରି ନାହିଁ, ଯେଉଁଥିପାଇଁ ଜିଆବାଓ ମଧ୍ୟ 3 ମାସ ଧରିକି ସେ ହସ୍ପିଟାଲ ଲବିରେ ଶୋଇକି ରହିଛି। ହସ୍ପିଟାଲ ଲବିରେ ଶୋଇକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ହସ୍ପିଟାଲ କର୍ତ୍ତୃପକ୍ଷ ତନାଘନା କରିଛନ୍ତି ଏ କୁକୁରଟି କାହାର, ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ବା ଯାହା ତାଙ୍କୁ ଖବରଟି ମିଳିଥିଲା, ତାହା ଏଇଭଳି ଭାବରେ ଥିଲା ଯେ ଜିଆବାଓର ମାଲିକ ଯେହେତୁ ଚାଲି ଯାଇଛନ୍ତି ଆରପାରିକୁ, ଆଉ ସେ ନାହାନ୍ତି, ଜିଆବାଓ ସେ ଖବରଟି ପାଇନାହିଁ। ପଶୁଟିଏ ହେଲେ ମଧ୍ୟ, କୁକୁରଟିଏ ହେଲେ ମଧ୍ୟ, ପୋଷା ଜୀବଟିଏ ହେଲେ ମଧ୍ୟ ତାର ଯେଉଁ ଆନ୍ତରିକତା, ତାର ଯେଉଁ ଶ୍ରଦ୍ଧା, ତାର ଯେଉଁ ଭଲ ପାଇବା, ତାର ଯେଉଁ ବିଶ୍ୱସନୀୟତାକୁ ସେ କେଉଁଠି ହେଲେ ଟିକିଏ ବି ହଜିବାକୁ ଦେଇନି ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛି ମୋ ମାଲିକ ହସ୍ପିଟାଲକୁ ଯାଇଛନ୍ତି ଏବଂ କେତେବେଳେ ଫେରିବେ, ସେ ତାଙ୍କ ସାଙ୍ଗରେ ଘରକୁ ଫେରିବ। ଏବଂ ପରବର୍ତ୍ତୀ ସ୍ଥିତିରେ ଅନେକ ପଶୁପ୍ରେମୀ ଯେଉଁମାନେ ଘଟଣାଟି ଖବର ପାଇଲେ ଏବଂ ଜିଆବାଓକୁ ଗୋଟିଏ ସଂସ୍ଥା ବା ଗୋଟିଏ ସଂଗଠନକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଇଏ ଚର୍ଚ୍ଚା ମଧ୍ୟ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ବ୍ୟାପକ ଭାବରେ ହେଉଛି। ତେଣୁ ୱୁହାନକୁ ନେଇକି, କରୋନା ଭୂତାଣୁକୁ ନେଇକି ଯେତେ ଗୁଡ଼ିଏ ଚର୍ଚ୍ଚା ହେଉଛି ଏବଂ ମଣିଷମାନଙ୍କର ଆଚରଣ ଉଚ୍ଚାରଣକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଠାରୁ ଏ ଚର୍ଚ୍ଚା ବୋଧହୁଏ ଆପଣମାନଙ୍କ ପାଇଁ ଅଧିକ ହେଇପାରେ, ଅଧିକ ମୂଲ୍ୟଯୁକ୍ତ ଚର୍ଚ୍ଚାଟିଏ ହେଇପାରେ। ବା ଆପଣଙ୍କ ଜାଣିବା ପାଇଁ ପୁଣି ଥରେ ମୁଁ ଦୋହରାଇବାକୁ ଚାହିଁବି ଯେ ଜୁ ଆଉ ଜିଆବାଓର କାହାଣୀ ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ଅନେକ ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକି ସବୁ ମଣିଷମାନଙ୍କ ପାଇଁ ଏବଂ ମଣିଷ ସମାଜ ପାଇଁ, ଯେ ଗୋଟେ ପ୍ୟାଣ୍ଡେମିକକୁ ଯେତେବେଳେ, ଗୋଟେ ବଡ଼ ମହାମାରୀକୁ ଯେତେବେଳେ ଆମେ ସମସ୍ତେ ସାମ୍ନା କରୁଛୁ, ସେତେବେଳେ ଅନ୍ତତଃ ପକ୍ଷେ ସମସ୍ତେ ନିଜ କଥା ଚିନ୍ତା କରୁଛନ୍ତି, କିନ୍ତୁ ମଣିଷ ହେଇକି ମାନବିକତାକୁ ଭୁଲି ଯାଉଛନ୍ତି, ପାଶବିକତା ଆଚରଣ ପ୍ରଦର୍ଶନ କରୁଛନ୍ତି। ଏ ସପ୍ତାହ ଭିତରେ କେଉଁଠି କୁକୁରକୁ ଖାଇବାକୁ ନ ଦିଆଯାଇକି ମାରି ଦିଆଯାଇଛି, କେଉଁଠି ହାତୀକୁ ସପୁରୀରେ ବାଣ ପୂରେଇକି ମାନେ ଖାଇବାକୁ ଦିଆଯାଇଛି, ଯେଉଁଥିରେ ହାତୀଟି ମଧ୍ୟ ମୃତ୍ୟୁବରଣ କରିଛି। ତେଣୁ ଅନେକ ଅମାନବୀୟ କାହାଣୀ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ତା ଭିତରେ ଗୋଟିଏ ଗୋଟିଏ କାହାଣୀ, ମାନେ କରୋନା ସମୟରେ, କରୋନା ସଂକ୍ରମଣ ସମୟରେ ଗୋଟିଏ ଗୋଟିଏ କାହାଣୀ ଆସୁଛି, ସେ ହେଉଛି ପଶୁଙ୍କର ମାନବିକତା, ପଶୁର ବିଶ୍ୱସନୀୟତା। ଇଏ ହେଉଛି ବଡ଼ ଆହ୍ୱାନ ବର୍ତ୍ତମାନ ସମଗ୍ର ମାନବ ସମାଜ ପାଇଁ ଏବଂ ସମଗ୍ର ମାନବ ଜାତି ପାଇଁ। ତେଣୁ ଆମେ ଆଶା କରିବା ଜୁ ଏବଂ ଜିଆବାଓର କାହାଣୀ କେବଳ ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ଚର୍ଚ୍ଚିତ ହେଉ ବା ସୀମିତ ରହୁ ତାହା ନୁହେଁ, ବରଂ ସମଗ୍ର ମାନବ ସମାଜ ପାଇଁ ଇଏ ଗୋଟେ ବଡ଼ ଶିକ୍ଷଣୀୟ ଘଟଣା। ସମସ୍ତ ମଣିଷଙ୍କ ପାଇଁ ଶିଖିବାର କଥା ଯେ ମଣିଷ ହେଇକି ମଧ୍ୟ ଯେଉଁ ମାନବିକତାକୁ ଆପଣମାନେ ହଜେଇ ଦେଇଛନ୍ତି, ଯେଉଁ ମାନବିକତା ଆପଣଙ୍କ ପାଖରେ ଦେଖିବାକୁ ମିଳୁନାହିଁ, ଅନ୍ତତଃ ପକ୍ଷେ ଜୁ ଆଉ ଜିଆବାଓ ହେଉଛନ୍ତି ଆପଣଙ୍କ ପାଇଁ ପ୍ରକୃଷ୍ଟ ଉଦାହରଣ। ଏଇଠି ଶେଷ କରିବା ଆଜିର ପଲ୍ସ 8।